ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଭ୍ରାତା ଦ୍ୱୟଙ୍କଠୁ ଆଶୀର୍ବାଦ ନିଅ।
ଯାଅ ତମମାନେ ଅଗ୍ରଜଙ୍କ ଆଶୀର୍ବାଦ ନିଅ। ଯା ଭଦ୍ରା।
ଚାଲିଗଲେ କାହିଁକି? ସେ କ'ଣ ମୋତେ ଆଶୀର୍ବାଦ କରିବେନି?
ଦୁର୍ଯ୍ୟୋଧନ, କ୍ଷତ୍ରିୟର ଏହା ଧର୍ମ ନୁହେଁ। କୁଳଗୁରୁ ହିସାବରେ ମୁଁ ଏ ଅନ୍ୟାୟ କରିବାକୁ ପ୍ରଶ୍ରୟ ଦେବିନି। କର୍ଣ୍ଣ, ଆଶା କରେ ସମସ୍ତଙ୍କ ଅବଗତି ନିମନ୍ତେ ତମେ ଏ ପତ୍ର ପାଠ କରିବ।
ହସ୍ତିନାର ସମସ୍ତ ରାଜବଂଶୀମାନଙ୍କୁ ପ୍ରଥମେ ହଳଧର ହସ୍ତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ମୁଁ କେବେ ବି ଚାହିଁନଥିଲି ଦୁର୍ଯ୍ୟୋଧନ ଏପରି ଅପମାନିତ ହଉ। ସେ ମୋର ଅତ୍ୟନ୍ତ ପ୍ରିୟ ଶିଷ୍ୟ। ମୋ ଭଗିନୀ ସୁଭଦ୍ରାର ଇଚ୍ଛାକୁ ସମ୍ମାନ ଦେଇ ଏ ବିବାହ ଅର୍ଜୁନ ସହ ହେଉଛି। ଆଶା କରିବି ହସ୍ତିନାର ରାଜବଂଶୀ ଓ ରାଜଗୁରୁ ଆଜି ହସ୍ତିନା ନ ଫେରି ମୋ ଭଗିନୀ ବିବାହରେ ଉପସ୍ଥିତ ରହି ଭଦ୍ରାର୍ଜୁନକୁ ଆଶୀର୍ବାଦ କରିବେ। ପୁନଶ୍ଚ କ୍ଷମା ପ୍ରାର୍ଥନା କରୁଛି। ଇତି ଲଜ୍ଜିତ ବଳରାମ।
ଅସମ୍ଭବ! ଛାତିରେ ଛାତି ଅପମାନ ଧରି ଏ କୌରବମାନେ ଯିବେ ଅର୍ଜୁନର ବିବାହ ଦେଖିବା ପାଇଁ।
କିନ୍ତୁ ଏଇଟା ବଳରାମଙ୍କର ଅନୁରୋଧ।
ମୁଁ ଭାବୁଛି କ୍ଷତ୍ରିୟ ଗୁରୁର ଧର୍ମ ପାଳନ କରି ଆମେମାନେ ସମସ୍ତେ ଏ ବିବାହରେ ଉପସ୍ଥିତ ରହିବୁ।
ରୁହନ୍ତୁ, ରୁହନ୍ତୁ ତେବେ। ହସି ହସି କୃଷ୍ଣ ବଳରାମଙ୍କର ଆତିଥ୍ୟ ଗ୍ରହଣ କରନ୍ତୁ। ମୁଁ ମାନ ଗୋବିନ୍ଦ, ମୁଁ ଏତେ ନିର୍ଲଜ ହେଇପାରିବିନି। ଅଙ୍ଗରାଜ, ଦୁଃଶାସନ, ଚାଲ ହସ୍ତିନାକୁ ଫେରି ଚାଲ।
ଭଦ୍ରା, ଏ ଶୁଭ ସମୟରେ ତୋ ଆଖିରେ ଲୁହ ଶୋଭା ପାଉନି ଭଦ୍ରା।
ଅଗ୍ରଜ ବଳରାମ।
କ୍ଷେତ୍ର କ୍ଷେତ୍ର ଗୟାରେବ। ସମୟକୁ ଅପେକ୍ଷା କର ଭଦ୍ରା। ସମୟ ଅନୁସାରେ ସବୁ କ୍ଷେତ୍ର ଅକ୍ଷେତ୍ରରେ ପରିଣତ ହୁଏ, ଆଉ ସବୁ ଅକ୍ଷେତ୍ର କ୍ଷେତ୍ରରେ ପରିଣତ ହୁଏ। ତୁ ଅପେକ୍ଷା କର, ଅଗ୍ରଜ ବଳରାମଙ୍କ କ୍ରୋଧ ଖୁବ୍ ଶୀଘ୍ର ଶାନ୍ତ ହେବ। ସତ୍ୟଭାମା, ଏମାନଙ୍କୁ ନଅରକୁ ନବ ନା ନାହିଁ?
ଚାଲ ଭଦ୍ରା ଅର୍ଜୁନ। ବିବାହ ସବୁ କନ୍ୟାଙ୍କ ପାଇଁ ଶୁଭକର ମୁହୂର୍ତ୍ତ ଭଦ୍ରା।
ଏଇ ସମୟରେ ଏତେ ଉଦାସୀ ଭଲ ନୁହେଁ, ହସିଦିଅ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।